ସମାଜ ଝିଅମାନଙ୍କୁ ନିଜ ଗୋଡ଼ ତଳେ ଦବେଇକି ରଖୁଛି।
ଆରେ ମି, ଆସ ଆସ।
ଭାଇ, ତମେ ସାହସ କେମିତି କଲ ମୋ ଝିଅକୁ ଏ କଣ୍ଢେଇ ଦବାକୁ?
କାଇଁ, କଣ୍ଢେଇ ପସନ୍ଦ ଆସିଲାନି?
ଆଜି ଯଦି ମୋର ଗୋଟେ ପୁଅ ହେଇଥାନ୍ତା, ତାକୁ କଣ ତମେ ଏଇ କଣ୍ଢେଇ ଗିଫ୍ଟ କରିଥାନ୍ତ? ତମକୁ କଣ କହୁଛି, ଏ ସମାଜ ପୁଅ ହେଲେ କମ୍ପ୍ୟୁଟର, ଗାଡି, ଘୋଡ଼ା, ଯେତେକ ଇଲେକ୍ଟ୍ରୋନିକ୍ସ ଜିନିଷ ପୁଅକୁ ଗିଫ୍ଟ କରେଇଥାନ୍ତା। କିନ୍ତୁ ମୋର ଝିଅ ହେଲା ବୋଲି ତାକୁ ସାଧା ସିଧା କଣ୍ଢେଇଟେ ଧରେଇଦେଲ। ତମକୁ ମୁଁ ଭାଇ ବୋଲି ଭାବିଥିଲି, କିନ୍ତୁ ତମେ କଣ କଲ? ମୋ ଝିଅକୁ ଜନ୍ମରୁ ଜଣେଇଦେଲ କି ତୁ କୋମଳ, ଏମିତି କୋମଳ ହେଇ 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 ତୁ ସାରା ଜୀବନ ବିତେଇବୁ। ତାକୁ ଏଇଆ ତମେ ଶିକ୍ଷା ଦେଲ? ଜନ୍ମରୁ ଏମିତି କିଛିଟା ସଫ୍ଟ ଟଏସ୍ ଦେଇକି ତମେ ତାକୁ ଫିଜିକାଲି, ମେଣ୍ଟାଲି ପୁରା ଦୁର୍ବଳ ହିଁ କରେଇଦେଲ। ଆଉ ଜଣେଇଦେଲ ଏ ସମାଜ ତା ଚିତ୍କାର ଶୁଣିକି ବି କାନରେ ହାତ ଦେଇଦବ। ଏଇ ରିସେଣ୍ଟ କେସ୍ ଦେଖିପାରୁନ, ସୌମ୍ୟାଶ୍ରୀ କେତେ ଦୌଡ଼ିଲା, କେତେ ନିଜ କଷ୍ଟ ପାଇଁ ଚିତ୍କାର କଲା, ହେଲେ ଲାଭ କଣ ପାଇଲା? ଛଟପଟ ହେଇକି ଜଳିକି ମରିଗଲା। ଏଇଟା କଣ ସଲ୍ୟୁସନ? ଏ ସମାଜରେ ଯେତେବେଳେ ଗୋଟେ ଝିଅ ବାପ ଘର ଛାଡି ଶାଶୁ ଘର ଯାଏ, କାହିଁକି କାହିଁକି ଗୋଟେ ବାପା ତା ମୁଣ୍ଡରେ ହାତ ଆଉଁସି ଦେଇ କହିଦିଏ, ମାଲୋ, ଯାହା ହବ ସବୁକୁ ମୁଣ୍ଡ ପାତି ସହିଯିବୁ? କାହିଁକି ଗୋଟେ ଝିଅ ସବୁ ଜିନିଷକୁ କାହିଁକି ସହିବ, ଗୋଟେ ପୁଅ କାହିଁକି ସହିବନି?
ଗୋଟେ ସାମାନ୍ୟ କଣ୍ଢେଇଟେ ପାଇଁ ଆଜି ତମେ ମୋ ଘର ଆଗରେ ଆସି ପହଞ୍ଚିଗଲ ମୋଠୁ ଜବାବ ମାଗିବା ପାଇଁ। ସେଦିନ କୋଉଠି ଥିଲ? ଛୁଆବେଳେ ଯେବେ ତମ ଘର ଲୋକ ତମ ହାତରେ ଖେଳନା ନାଁରେ ରୋଷେଇ ଘରର କିଚେନ ସେଟ୍ ଦେଇ ଦେଇଥିଲେ, ସେଦିନ କାହିଁ ତମେ ପରିବାର ଲୋକଙ୍କୁ ପଚାରିଲନି କେ ମା କେ ବାବା, ମୁଁ କ'ଣ ରୋଷେଇ ଘର ପାଇଁ ତିଆରି ହେଇଛି? ଝିଅ ବାହାଘର ବେଳେ ଯେତେବେଳେ ପରିବାର ଲୋକ ନିଜ ଝିଅକୁ ଗୋଟେ ଅଜଣା ପୁଅ ହାତରେ ଛାଡ଼ି ଦିଅନ୍ତି, ସେତେବେଳେ କାହିଁକି ତମେ ବାପା ମାଙ୍କୁ ପଚାରିଲନି କି ମୁଁ କାହିଁ ସେ ପର ଘରକୁ ଯିବି, ସେ ପୁଅ କାହିଁକି ଆମ ଘରକୁ ଆସିପାରିବନି? ଆରେ ଏମିତି ବହୁତ କିଛି ମୁଁ କାଟିଦେବି ଯୋଉଠି ତମେ ମାନେ ଚୁପ୍ ରହିଲ ଆଉ ଲୋକଙ୍କୁ ସାହସ ମିଳିଲା ତମକୁ ଦବେଇ ରଖିବା ପାଇଁ। ଆଉ ଆଜି ମୁଁ ଏ ଗୋଟେ ଛୋଟ କଣ୍ଢେଇ ଦେଲୁକିରି ତମ ମନରେ ଏତେ ସବୁ ରାଗ ବାହାରିଗଲା।
ଯେତେବେଳେ ଝିଅଟେ ଜନ୍ମ ହଉଛି ନା, ଆମେ ସବୁବେଳେ କହିଦଉଛେ, ଯାହା ହଉ ଘରକୁ ଲକ୍ଷ୍ମୀ ଆସିଲେ। ଲକ୍ଷ୍ମୀ ତ ଆସିଲେ, କିନ୍ତୁ ଝିଅଟା ହାତରେ ଖାଲି ଖଡ଼ିକା ଧରିଦେଲେ ହବନି। କୋଉ ଜାଗାରେ ଖଡ଼ିକା ଧରିବା କଥା, କୋଉ ଜାଗାରେ ଖଣ୍ଡା ବୁଲେଇବା କଥା, ସବୁ ଜିନିଷ ଝିଅକୁ ଶିଖାନ୍ତୁ।
ସାଙ୍ଗମାନେ, କେବେ ବି ଭୁଲିବେନି, ଯୋଉମାନଙ୍କର ଯୋଗ୍ୟତା ଥାଏ, ଭଗବାନଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ତାଙ୍କ ଘରେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତ ଯେତେବେଳେ ଶିଶୁ କନ୍ୟାଟା ଆପଣଙ୍କ ଘରକୁ ଆସେ ନା, ତାକୁ କେବେ ବି ଜନ୍ମରୁ କମଜୋର ହେବା ପାଇଁ ଉପଦେଶ ଦେବେନି।
ଖାସ କରିକି ଜନ୍ମ ବେଳୁ ତା ହାତରେ ଏମିତି ସଫ୍ଟ ଟଏସ୍ ଦବା ଅପେକ୍ଷା ଆରମ୍ଭରୁ ହିଁ ତାଙ୍କୁ ଫିଜିକାଲି, ମେଣ୍ଟାଲି ଷ୍ଟ୍ରଙ୍ଗ କରାନ୍ତୁ।
ଆରେ ମୁଁ ଭୁଲିଗଲି, ମୁଁ ତମ ଝିଅ ପାଇଁ ଭଲ ଜିନିଷଟା ଆଣିଛି ଷ୍ଟ୍ରଙ୍ଗ କରିବା ପାଇଁ।
ଆହୁରି ଆଣିଛ? ଭଲ ହେଲା। ଓ ଓ ଓ ଓ, କାନ୍ଦ ନା, କାନ୍ଦ ନା। ଏଇ ଦେଖେ, ସିଦ୍ଧି ମାମୁଁ ଆମକୁ ଆଉ ଗୋଟେ ଗିଫ୍ଟ ଦବ, ବଢିଆ ଗିଫ୍ଟ ଦେବେ ଆମ ସିଦ୍ଧି ମାମୁଁ ଆମକୁ। ଖାଲି ଗିଫ୍ଟ ପରେ ଗିଫ୍ଟ, ଗିଫ୍ଟ ପରେ ଗିଫ୍ଟ। ଗାଦୁଲି ଗାଦୁଲି ଲାଗିବ।
ନିଅ ମା, ନେ ବନ୍ଧୁକୁ ନେ, ବଡ ହେଲେ ନା ସନ୍ତ୍ରାସବାଦୀ। ଓରି ସନ୍ତ୍ରାସବାଦୀ ନିଅବ, ମା ବାବାଙ୍କର ନାଁ ରୋଶନ କରିବୁ, ନେ।
ଇଏ କଣ ହଉଛି? ଇଏ କଣ ହଉଛି? ଇଏ ବନ୍ଧୁକଟା କଣ ମୋ ଛୁଆକୁ ଧରେଇ ଦଉଛ?
ତମେ ତ କହିଲ ନା ଝିଅକୁ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଦେବା ପାଇଁ, ତମ ଝିଅକୁ ଏହା ନିହାତି ଦରକାର, ନିଅ।
ତା ବୋଲି କଣ ଏଇ ବନ୍ଧୁକୁ? ଧର ତମ ବନ୍ଧୁକୁ, ମାର ତମ ସ୍ତ୍ରୀକୁ। ଗୋଟେ ବନ୍ଧୁକୁ ଦେଇଦେଲେ। ଚାଲ ଆମେ ଯିବା। ଏଠି ଗୋଟେ ମାମୁଟା ଯେ ସନ୍ତ୍ରାସବାଦୀ ଫନ୍ତ୍ରାସବାଦୀ କହିକି ଏଠି ବନ୍ଧୁକୁ ଫନ୍ଧୁକୁ ଧଇଲାଣି।
ଇଆଡେ ଶୋଧିବେ, ଇଆଡେ ମୁଁ ବନ୍ଧୁକୁ ଦେଲେ ଶୁଣେଇବେ।
ପୁରା ଧନ୍ଦା ଚଲେଇଛ।
ଏ ଏ ଏ, କଣ୍ଢେଇ କୁଆଡେ? ତମକୁ ତ ପସନ୍ଦ ଆଇନି ନା କଣ୍ଢେଇଟା?
ହଁ, କଣ ହେଇଗଲା ସେଠୁ? ମତେ ପସନ୍ଦ ଆଇନି ବୋଲି ଆମ ଘରେ ଟଙ୍ଗେଇବି?
ହଁ।
ଘର ସଜେଇବି।
ଟଙ୍ଗେଇବ ନା। ଆରେ ଲୋଭିଆ।
ଦେଇଛ।